ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କ ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମର କଣ ହେଇଛି?
ଆଜି ଗୋଲ ଗୋଲ ଅଣ୍ଡା ଖାଇଲେ ଲାଗିବ ମଜା।
ସତ ତ ଆଜି ହେଇଛି ଆମର ଗରମ ଭାତକୁ ଅଣ୍ଡା ଝୋଳ। ଆଜିର ପନିଶମେଣ୍ଟ ଅଛି ଆଉ ଚ୍ୟାଲେଞ୍ଜ ତ ପକ୍କା ଅଛି।
ପକ୍କା ଅଛି।
ତ ସବୁ ଭିଡିଓ ଗୁଡା ସବୁବେଳେ ଲମ୍ବା ହେଇଯାଉଛି, ଆଜି ବହୁତ ଛୋଟ କରିବା ପାଇଁ ଚେଷ୍ଟା କରୁଛୁ। ତ ଆଜିର ଭାତକୁ ଆମେ 5 ମିନିଟ୍ ଭିତରେ ସାରିବା ପାଇଁ ଚେଷ୍ଟା କରୁଛୁ। ଟାଇମର ଦେଇଥିଲେ ଭଲ ହେଇଥାନ୍ତା, ତ ଚଳିବ, ଟାଇମର ଆଣିନୁ। ତବେ ଚାଲନ୍ତୁ ଆମର ଚ୍ୟାଲେଞ୍ଜ ଆରମ୍ଭ କରିବା। ଆଜି ବେଶୀ କଥା ନାହିଁ, ଚାଲ।
ଆଜି ଖାଲି ଖାଇବା ଆଉ।
ହଁ।
ଚାଲ।
ଅଣ୍ଡା ଖାଇଲେ ମୁଣ୍ଡ ହବ ଥଣ୍ଡା। ତାକୁ ଖାଇସାରିବା ପରେ ଡେଲି ଦୌଡ଼ିବାକୁ ପଡିବ ଟଏଲେଟ, ଯେମିତି ମୁଁ ଆରଥର ଦୌଡ଼ିଥିଲି ଅଣ୍ଡା ସିଝା ଖାଇକି।
ଆଉ ମୁଁ ଖାଇବିନି, ମୁଁ ଗଲେ।
ବହୁତ ବଢିଆ ଲାଗୁଛି, ଆପଣ ତ କଲର ଦେଖି ଜାଣିପାରୁଥିବେ।
ଆଜି ପୁରା ମଜା ଲାଗୁଛି।
ଭିଡିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ କରିବେ କି ନାହିଁ ସେଟା ଆପଣଙ୍କ ଇଚ୍ଛା।
ତାଙ୍କ ଖୁସି ଆଉ ବାହାରି କରିସାରିଲେଣି।
ଆଗ ଥର ଯୋଉ ଆମର ଭିଡିଓ ବନା ହେଇଥିଲା ଅଣ୍ଡା ସିଝା, ଆମେ ଦିନ ସାରା ଆଉ କେହି ଭାତ ଖାଇନୁ।
ଅଣ୍ଡା ଖାଇବାନି ରହୁଥିଲେ, ଆଉ ଆଜି ମନଟା କଣ ହେଲା ଆଉ।
ସିଝା ଅଣ୍ଡା ତରକାରୀ ଅଣ୍ଡା ଟିକେ ଛାଡ଼ିବ ନା। ସେଦିନ ମାନେ ଏତେ ହସିଛି ମୁଁ, ଭାତ ମାନେ ଶାଗ ଖରଡ଼ିକି ଥୋଇଲି ଭାତ ଖାଇବି ବୋଲି, ଯାଇକି ଭାତ ଖାଇଛି 6ଟା ବେଳକୁ। ଆମ ଅଣ୍ଡା ଖାଇକି ସେଦିନ ଖାଲି ଗଡୁଥାନ୍ତି ନବୁ।
ମାନେ 2ଥର 3ଥର ଡେଇଁ ଝଡ଼ିଲାନି। ଅଣ୍ଡାଟା ଝଡ଼ିବେ, ଗରମ ଜିନିଷଟା ପରା। ଯେତେ ଝାଡ଼ା ହେଇଯିବ, ନହେଲେ ପେଟରେ ଏମିତି ଦେଖ ଶୁଙ୍ଘାଡ଼ି ଦେଇଥିବ ନା। ପାନାରେ ମିଳେକି ପାଣି ଥିଲା ଆଣିଦିଅ, ମରିଛି ତଣ୍ଟି ଲାଖିଗଲା। ଏ ବୋପା। ମତେ ନାଇଁ କହୁଛି ଅଣ୍ଡା ଖାଇବିନି।
ହାରିଗଲେ ତ ସେଇଥିପାଇଁ କହୁଛନ୍ତି।
ଏଇଟା ନୁହଁ।
ଅଣ୍ଡା ଚ୍ୟାଲେଞ୍ଜ ହେଇଛି ମାନେ ଖାଇବାକୁ ପଡିବ।
ଏ ବୋପା ମା, ଭଲ ଲୋ ଝିଅ।
ଆଜିର ୱିନର ହଉଛି ମୁଁ। ଆମ୍ବ ଲୁଜର ଖାଇବେ କଲରା। ଚାଲନ୍ତୁ ପନିଶମେଣ୍ଟ ଧରିକି ଆସିବା। ମୁଁ ଆସିଗଲି ପନିଶମେଣ୍ଟ ଧରି, ବାରି କଲରା।
ଆଉ ତତେ କଣ ନ ମିଳୁଛି କି?
ଏଇଟା ମୁଁ ଗୋଟେ କଥା କହିଦଉଛି, ଏଇଟା ଆମ ବୋଉ ରଖିଛନ୍ତି, ନିଜେ ଏକା ତୋଳିକି ଆଣିକି ଥୋଇଛନ୍ତି, ହେଲା, ମୁଁ କିଛି ଆଣିନି।
କହିଲି ଭାଜିବାକୁ ଆଜି ଆମେ କହିଲୁ କହିଲୁ ପରିଶ୍ରମ, ମୁଁ କହିଲି ଆଜି କଲରା ରହିବ କଲରା।
କୁହନ୍ତିନି, ଯିଏ ଯୋଉ ଗାତ ଖୋଳେ ସେ ସେଇ ଗାତରେ ହିଁ ପଡେ। ମୋରି ପାଇଁ ଖୋଳିଥିଲେ, ସିଏ ଭାବିଥିଲେ ମୋ ଦାନ୍ତଟା ଖରାପ ଅଛି, ମାନେ ମାଢିଟା ପୁରା ଫୁଲିକି ମୋର କଣ ହେଇଯିବ ଏଇଟା।
ସଳିସିମା ପଡିଛି।
ସଳିସୀମା ପଡିଯିବ, ମୁଁ ଭାତ ଖାଇପାରିବିନି। ଯିଏ ଯୋଉ ଗାତ କଟା ଖୋଳେ ସେ ସେଇ ଗାତରେ ହିଁ ପଡେ। ତ ଭିଡିଓକୁ ବେଶୀ ଲମ୍ବା କରିବାର ନାହିଁ। ମୁଁ ଆମ ବୋଉଙ୍କୁ ଦଉଛି, ସେ ଯୋଉଟା ଖାଇବେ ଗୋଟେ ଖାଇବେ, କାହିଁକି ହଇରାଣ କରିବି କହିଲ? ନିଅ।
ମା ଧନ ଲୋ, ଦେଖୁଛୁ ମା, ମତେ କି ଭଳିଆ ପନିଶମେଣ୍ଟ ଦିଆ ହଉଛି।
ତାଙ୍କେ ଦେଖି ଖୁସି ହେଇଯିବେଣି।
ସତରେ?
ହଁ।
ତୁମେ ଭଲ ଝିଅ ଏଇଟା। ହଉ ମା, ଦେଖେ, ମୁଁ ଏଇଟା ଆଜି ଖାଉଛି, ତମେ ଖୁସିଟି?
ଗୋଟେ ବଡଟେ ସିନା ଧରିଥାନ୍ତ।
ନାଇଁ, ଧରିକି ଖାଏ, କୁଆଡ଼େ ପୋକ ଚଢ଼ିଦେଲେ ବିଷ ଚଢ଼ିଯିବ।
କଲରାରେ ପୁଣି ପୋକ ଚଢିଲେ ବିଷ ଚଢି ଯାଉଛି।
ଆଉ
ଖାଇଦିଅ ଖାଇଦିଅ। ଏ ବୋ, ମିଠା ଲାଗିବ ମା କଲରାଟା, ବାରି କଲରାଟା ବା। ଇଏ ବୋଇଲ କାତରୁ କାତରୁ କରି ସବୁ କାକୁଡି ଭଳିଆ।
କଣ?
କାକୁଡି ଖାଇଲା ଭଳିଆ ଲାଗୁଛି। ଆଉ ଗୋଟେ ଖାଇବୁ? ବୋଉ? ଭଜା ଖାଇଥାନ୍ତେ, କଞ୍ଚା ଚୋବେଇଲେ।
ହ୍ୟାଲୋ।
ବୋଉ, କଲରା ଖାଇକି ତମକୁ ବର୍ତ୍ତମାନ କେମିତି ଲାଗୁଛି?
କେମିତି ଲାଗୁଛି? ଏହା ରାଗିଣା ହେଇକି ପିତାଳିଆ ଲାଗୁଛି।
ମତେ ଆଣିଥିଲେ ଦେବେ ବୋଲି। ହଉ ହଉ, ଆଉ ବେଶୀ କିଛି କହୁନି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବେ ଆଉ ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରିବେ। ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଆମ ବୋଉ ବୋଧେ ବାନ୍ତି ଫାନ୍ତି କରିଦେବେ ଏବେ ତ ଜଣା ପଡ଼ିଲାଣି। ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି କି କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ରହୁଛୁ, ନମସ୍କାର।